ଏବେ ସାମ୍ନାକୁ ଆସିଲା ପ୍ରକୃତ ସତ ଯେ କ'ଣ ପାଇଁ ସିରିଏଲ୍ ଛାଡ଼ିଲେ ଆପଣମାନଙ୍କର ଅତି ପ୍ରିୟ ଇରା। ତେବେ କ'ଣ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ତାଙ୍କ ରିଅଲ୍ ଲାଇଫ୍ରେ? ତେବେ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି? ତେବେ ପ୍ରକୃତରେ ତାଙ୍କର ଧର୍ମପତି କିଏ? ତାଙ୍କର ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ହେଉଛି ନା ଆରେଞ୍ଜ ମ୍ୟାରେଜ୍? ତାଙ୍କ ସ୍ୱାମୀ କ'ଣ କରନ୍ତି? ତା ସବୁ କିଛି ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ କ'ଣ ପାଇଁ ଇରା ଏତେ ବଡ଼ ଡିସିସନ୍ ନେବାକୁ ବାଧ୍ୟ ହେଲେ। ତେବେ କ'ଣ ପାଇଁ ଅଚାନକ ଏମିତି ସିରିଏଲ୍ ଛାଡ଼ିବାକୁ ବାଧ୍ୟ ହେଲେ, ତାହା ଆପଣମାନେ ଆଜି ହିଁ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଲିଡ୍ ଆକ୍ଟ୍ରେସ୍, ଯିଏକି ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲ୍ ମଙ୍ଗୁଳାର ଭାଗ୍ୟ ସିରିଏଲରେ ଅଭିନୟ କରୁଥିଲେ ଇରା କ୍ୟାରେକ୍ଟରରେ, ଯାହାଙ୍କର ପ୍ରକୃତ ନାମ ରହିଛି ଅନ୍ୱେଷା। ତେବେ ଆପଣମାନେ ତ ଅନ୍ୱେଷାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି, ତାଙ୍କୁ ମଧ୍ୟ ବହୁତ ସାବାସୀ ଦେଇସାରିଛନ୍ତି। ଏଥିସହିତ ଅନ୍ୱେଷା ତାଙ୍କ ଆକ୍ଟିଂ ବଳରେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନ୍ୱେଷା ଅଚାନକ ଏମିତି ମଙ୍ଗୁଳାର ଭାଗ୍ୟ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ପ୍ରକୃତରେ କ'ଣ ରହିଛି ଏସବୁ ପଛରେ ରହସ୍ୟ? କ'ଣ ପାଇଁ ଅନ୍ୱେଷା ଅଚାନକ ସିରିଏଲ ଛାଡ଼ିଲେ? ତେବେ ସତ କହିବାକୁ ଗଲେ ଅନ୍ୱେଷା ତ ଅଫିସିଆଲି କୌଣସି ବି କଥା ଏସବୁ ସମ୍ପର୍କରେ ନେଇ କହିନାହାନ୍ତି ଯେ ଅଚାନକ ସେ କ'ଣ ପାଇଁ ଏତେ ବଡ଼ ଡିସିସନ୍ ନେଲେ ବୋଲି।